ଆରବ ସାଗର ପରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆଶଙ୍କା କରାଯାଉଛି। ଆସନ୍ତା 20ରୁ 21 ତାରିଖରେ ସେଠାରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ 23 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ମୁହାଁ ହୋଇ 26 ମେ ବେଳକୁ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳରେ ପହଞ୍ଚିପାରେ। ଏହା ଧୀରେ ଧୀରେ ରୂପାନ୍ତରିତ ହୋଇ ବାତ୍ୟାରେ ପରିଣତ ହୋଇପାରେ। ତେବେ ଏହାର ପ୍ରକୃତ ରୂପ କଣ ହେବ, କେଉଁଠାରେ ସ୍ଥଳଭାଗକୁ ଛୁଇଁବ, କେତେ ବିପଦ ଆଣୁଛି, ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ଭାରତ ସରକାରଙ୍କର ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ରାଜେଶ ମାଧବନ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସମ୍ପର୍କରେ ଟ୍ୱିଟ୍ କରିଥିଲେ। ଭାରତୀୟ ପାଣିପାଗ ବିଭାଗ 23 ତାରିଖରେ ଲଘୁଚାପ ହେବ ବୋଲି ସ୍ପଷ୍ଟ କରିସାରିଛି। ଏହାପରେ ଘନୀଭୂତ ହେବ। ତେବେ ପାଣିପାଗ ବିଜ୍ଞାନୀମାନେ ବିଭିନ୍ନ ମଡେଲକୁ ଅନୁଧ୍ୟାନ କରି ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଏକ ଚିତ୍ର ରଖିଛନ୍ତି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଯୋଉ ପ୍ରକାର ସୂଚନା ଆସୁଛି ଯେ ଆରବ ସାଗରରେ ଲଘୁଚାପ ପରେ ବଙ୍ଗୋପସାଗରରେ ମଧ୍ୟ ଦାନା ବାନ୍ଧୁଛି। ଆସନ୍ତା 20ରୁ 21 ତାରିଖରେ ଏହା ଘୂର୍ଣ୍ଣିବଳୟରେ ପରିଣତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏହା ଉତ୍ତର ପଶ୍ଚିମ ମୁହାଁ ହୋଇ 26 ମେ ବେଳକୁ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳରେ ପହଞ୍ଚିପାରେ। ଏହା ଧୀରେ ଧୀରେ ରୂପାନ୍ତରିତ ହୋଇ ବାତ୍ୟାରେ ପରିଣତ ହୋଇପାରେ। ତେବେ ଏହାର ପ୍ରକୃତ ରୂପ କଣ ହେବ, କେଉଁଠାରେ ସ୍ଥଳଭାଗକୁ ଛୁଇଁବ, ସେ ନେଇ କୌଣସି ପ୍ରକାର ସ୍ପଷ୍ଟତା ଆସିନାହିଁ। ଗତକାଲି ଭାରତ ସରକାରଙ୍କର ଭୂବିଜ୍ଞାନ ମନ୍ତ୍ରାଳୟ ତରଫରୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସମ୍ପର୍କରେ ଟ୍ୱିଟ୍ କରାଯାଇଥିଲା। ତେବେ ଭାରତୀୟ ପାଣିପାଗ ବିଭାଗ 23 ତାରିଖରେ ଲଘୁଚାପ ହେବ ବୋଲି ସ୍ପଷ୍ଟ କରିସାରିଛି। ଏହାପରେ ଘନୀଭୂତ ହେବେ। ତେବେ ପାଣିପାଗ ବିଜ୍ଞାନୀମାନେ ବିଭିନ୍ନ ମଡେଲକୁ ଅନୁଧ୍ୟାନ କରି ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଏକ ଚିତ୍ର ରଖିଛନ୍ତି। ତେବେ ଯୋଉ ପ୍ରକାର ସୂଚନା ଆସୁଛି ଯେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏକ ଲଘୁଚାପ। ପ୍ରତିବର୍ଷ ଏହି ସମୟରେ ଆମ ରାଜ୍ୟରେ ବାତ୍ୟା ଦେଖିବାକୁ ମିଳିଥାଏ। ଗତ ବର୍ଷ ଏହି ସମୟରେ ଅମ୍ଫାନର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏବେ ଯୋଉ ପ୍ରକାର ସୂଚନା ଆସୁଛି ଯେ ଆସନ୍ତା 20 କିମ୍ବା 21 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଏହା ଉତ୍ତର ପଶ୍ଚିମ ମୁହାଁ ହୋଇ 26 ମେ ବେଳକୁ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳରେ ପହଞ୍ଚିପାରେ। ଏହା ଧୀରେ ଧୀରେ ରୂପାନ୍ତରିତ ହୋଇ ବାତ୍ୟାରେ ପରିଣତ ହୋଇପାରେ ବୋଲି କୁହାଯାଉଛି। ତେବେ ଏହାର ପ୍ରକୃତ ରୂପ କଣ ହେବ, ରୂପରେଖ କଣ ହେବ, କେତେ ବିପଦ ଆଣୁଛି, କେଉଁଠାରେ ସ୍ଥଳଭାଗକୁ ଛୁଇଁବ, ସେ ପ୍ରକାର କୌଣସି ସ୍ପଷ୍ଟତା ଏବେ ଯାଏଁ ଦିଆଯାଇ ନାହିଁ। କିନ୍ତୁ ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଯେ ବନ୍ୟାର ସମ୍ଭାବନା ରହିଛି, ଏହା ଘନୀଭୂତ ମଧ୍ୟ ହେବ। ତେବେ ପାଣିପାଗ ବିଜ୍ଞାନୀମାନେ ବିଭିନ୍ନ ମଡେଲକୁ ଅନୁଧ୍ୟାନ କରିଛନ୍ତି ଏବଂ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଚିତ୍ର ମଧ୍ୟ ଦେଇଛନ୍ତି। ତେବେ ଲଘୁଚାପରେ ଯୋଉ ପ୍ରକାରର ବାତ୍ୟାରେ ପରିଣତ ହୋଇଥାଏ, ସେ ପ୍ରକାର କଥା ଓଡ଼ିଶା ବାରମ୍ବାର ଦେଖି ସାରିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଯୋଉ ପ୍ରକାରର କଥା ଆକଳନ କରାଯାଉଛି ଯେ ଆରବ ସାଗର ପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ସାର୍, ଏଇ ସମୟରେ ପ୍ରତିବର୍ଷ ଗୋଟେ ଲଘୁଚାପର ସମ୍ଭାବନା ରହିଥାଏ ଏବଂ ବାତ୍ୟାର ସମ୍ଭାବନା ରହିଥାଏ। ତେବେ ଏବେ ଯେଉଁ ପ୍ରକାରର ବାତ୍ୟାର ସମ୍ଭାବନା ରହୁଛି, ସେଥିରେ କେତେ ସତ୍ୟତା ରହିଛି, କେତେ ପରସେଣ୍ଟ ସତ ହୋଇପାରେ ସାର୍?
ହଁ, ଦେଖନ୍ତୁ, ଗତ 15 ତାରିଖ ଦିନ ମୁଁ ଆକଳନ କରିଥିଲି ଯେ ଓଡ଼ିଶା ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ତା ମଧ୍ୟ ଘନୀଭୂତ ହେବ, ଅବପାତ ପରିଣତ ହେବ। କିନ୍ତୁ ଏହା ପରେ ଗତ 4 ଦିନ ଭିତରେ ପରିସ୍ଥିତି ବଦଳିଛି। ଏହା ନିଶ୍ଚୟ ଯେ ଏକ ସିଷ୍ଟମ୍ ଡେଭଲପ୍ ହେଉଛି ବଙ୍ଗୋପସାଗରରେ, ସମ୍ଭବତଃ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ, ଯାହାକି ଆଣ୍ଡାମାନ ନିକଟବର୍ତ୍ତୀ ରହିବ। ଏହା ମଧ୍ୟ ଠିକ୍ ନିଶ୍ଚୟ ଯେ ଅଧିକ ଘନୀଭୂତ ହେବ ଆଉ ଖୁବ୍ ସମ୍ଭବତଃ ଏ ବାତ୍ୟାରେ ପରିଣତ ହେବ। କିନ୍ତୁ ବାତ୍ୟା କେତେ ଘନୀଭୂତ ହେବ ଏବଂ କେଉଁଆଡ଼େ ଯିବ, ବର୍ତ୍ତମାନ ଠାରୁ ସ୍ପଷ୍ଟ ଭାବେ କହି ହେବ ନାହିଁ। କାହିଁକି ନା ବର୍ତ୍ତମାନ ପରିସ୍ଥିତି ଆସନ୍ତା 6-7 ଦିନ ଭିତରେ ପରିବର୍ତ୍ତନ ଖୁବ ହେଉଛି। ଯାହା ଜଣାପଡ଼ୁଛି, ଯଦି ଆମେ କହିବା 24-25 କହିବା, ତାହେଲେ ପରିସ୍ଥିତି ଅନୁକୂଳ ରହିବ ଆମର ମିଆଁମାର ଉପକୂଳ ଓ ସଂଲଗ୍ନ ବାଂଲାଦେଶର ଉପକୂଳ। ଯଦି 26 କହିବା, ତାହେଲେ ଆମେ କହିବା 26-27 କହିବା, ତାହେଲେ ପଶ୍ଚିମବଙ୍ଗାଳ ଏବଂ ଓଡ଼ିଶା ଉପକୂଳ ପାଇଁ ପରିସ୍ଥିତି ଅନୁକୂଳ ରହିବ। ଓଡ଼ିଶାର ପରିସ୍ଥିତି ବର୍ତ୍ତମାନ ଅନୁକୂଳ ନୁହେଁ, କିନ୍ତୁ ଆଗାମୀ 5 ଦିନ ଭିତରେ 24 ତାରିଖ ପରେ ବିଶେଷ କରି ଇଏ ପରିବର୍ତ୍ତନ ହେଇଯାଉଛି, ଇଏ ମଧ୍ୟ ଅନୁକୂଳ ହେବ। ତ ଆମେ କହିବା ପ୍ରଥମ ହେଉଛି ପଶ୍ଚିମବଙ୍ଗାଳ ଯାଇପାରେ, ନଚେତ୍ ତାର ସଂଲଗ୍ନ ବାଂଲାଦେଶ, ଯେଉଁଟାକି ସୁନ୍ଦରବନ ଉପକୂଳ ଅମ୍ଫାନ ଯାଇଥିଲା, ନଚେତ୍ ଥାର୍ଡ଼ କହିବା ଓଡ଼ିଶା ଉପକୂଳ ଆସିବାର ମଧ୍ୟ ଏଡ଼େଇ ହେବ ନାହିଁ। ଏଇଟା ହେଉଛି କେଉଁଠି ପହଞ୍ଚିବ, କେବେ ପହଞ୍ଚିବ। ଯଦି ପଶ୍ଚିମ ଆମେ କହିବା ପଶ୍ଚିମବଙ୍ଗାଳ ଯିବା, ତାହେଲେ କହିବା 26 27ରେ ସେ ଉପକୂଳ ସ୍ପର୍ଶ କରିପାରେ, ବର୍ତ୍ତମାନ ଯାହା କହୁଛି। ଯଦି ଓଡ଼ିଶା କଥା କହିବା ସେଇ 27ରେ, ଯଦି ବାଂଲାଦେଶ ସୁନ୍ଦରବନ କହିବା ତାହେଲେ 26 ରାତି ସୁଦ୍ଧା ପହଞ୍ଚିବ। କେତେ ଘନୀଭୂତ ହେବ? ଏହା ଅମ୍ଫାନ ଭଳିଆ ଅତି ଘନୀଭୂତ ହେବାର ସମ୍ଭାବନା ନାହିଁ। ଯଦି ବା ସୃଷ୍ଟି ହେଲା ପରେ ସେ ଅତି ପରିସ୍ଥିତି ଅନୁକୂଳ ରହିବ, ସେ ଅତି ଖୁବ୍ ଶୀଘ୍ର ସେ ଘନୀଭୂତ ହେଇଯିବ, ବାତ୍ୟା ପରିଣତ ହେବ, ସମ୍ଭବତଃ ସେ ଭେରି ସିଭିୟର ସାଇକ୍ଲୋନରେ ପରିଣତ ହେବ। କିନ୍ତୁ ଯଦି ଉପକୂଳ ସ୍ପର୍ଶ କରିବ, ସେତେବେଳକୁ ତା ଦୁର୍ବଳ ହୋଇଯାଇଥିବ, ସେତେବେଳେ ତାର ପରିସ୍ଥିତି ଅନୁକୂଳ ରହିବନି। କ'ଣ ପରିସ୍ଥିତି ଅନୁକୂଳ ରହିବନି? ଯଦିଓ ତାପମାତ୍ରା ଅଧିକ ରହୁଛି ଉତ୍ତର ବଙ୍ଗୋପସାଗରରେ ଜଳପତନ ତାପମାତ୍ରା, କିନ୍ତୁ ପହଞ୍ଚିଲା ପରେ ସେ ଉତ୍ତର ଉର୍ଦ୍ଧ୍ୱଗାମୀ ବାୟୁର ବିଚ୍ଛୁରିତ ହେବ ଉପର ଆକାଶରେ, ତାହା ପ୍ରତିକୂଳ ରହିବ। ତେଣୁ ସେ ଉପକୂଳ ପହଞ୍ଚିଲା ପୂର୍ବରୁ ସେ ସମ୍ଭବତଃ ସେ ଦୁର୍ବଳ ହୋଇଯିବ। ତେଣୁ ଯଦି ଓଡ଼ିଶା ହେବ ତାହେଲେ ହୋଲ୍ ଓଡ଼ିଶା, ଯଦି ଇଭେନ୍ ଯଦି ପଶ୍ଚିମବଙ୍ଗ ଉପକୂଳ, ଓଡ଼ିଶା ସଂଲଗ୍ନ ପଶ୍ଚିମ ଉପକୂଳରେ ସ୍ପର୍ଶ କରିବ, ତାହେଲେ ଓଡ଼ିଶା ସହିତ କିଛି ପ୍ରଭାବ ପଡ଼ିବ ଛତିଶଗଡ଼ରେ, କିଛି ପ୍ରଭାବ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ। ଯଦି ବାଂଲାଦେଶ ସୁନ୍ଦରବନ ସ୍ପର୍ଶ କରିବ, ତାହେଲେ ଓଡ଼ିଶାର ପ୍ରଭାବ କମ୍ ପଡ଼ିବ। ଇଭେନ୍ ବାଂଲାଦେଶ
ଆକଳନ କରାଯାଉଛି ଯେ 20ରୁ 21 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟରେ ପରିଣତ ହେବ। ତେବେ ଆମେ ସ୍ପଷ୍ଟତା କେବେ ପାଇବୁ ଯେ ସାର୍ କୋଉ କୋଉ ଜାଗାରେ କ୍ଷତି ହେବ ଏବଂ କୋଉ ଜାଗାରେ ଏ ପ୍ରକାର ଏକ ବାତ୍ୟା ମାଡ଼ ହେବ ବା ଲ୍ୟାଣ୍ଡଫଲ କରିବ, କେତେ ଦିନ ପୂର୍ବରୁ ଜଣା ପଡିବ ସାର୍?
ଦେଖନ୍ତୁ, 20 21 ବେଳକୁ ନିଶ୍ଚିତ ଭାବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅର୍ଥାତ୍ ଥାଇଲାଣ୍ଡ ଉପକୂଳ ନିକଟରେ କଣ୍ଡିସନ ସୃଷ୍ଟି ହେଉଛି ବାୟୁର। ଯେହେତୁ ଏମ୍ଜେଓ ବର୍ତ୍ତମାନ ରହିଛି, 20 ପର୍ଯ୍ୟନ୍ତ ରହିବ, ତେଣୁ ଏମ ଦ୍ୱାରା ଏକ ସେଠି ଖୁବ୍ ଖୁବ୍ ବର୍ଷା ହେବ। କିନ୍ତୁ ଯେତେବେଳେ ଆମେ କହିବା ଘୂର୍ଣ୍ଣିବଳୟ କହିବା, ଘୂର୍ଣ୍ଣିବଳୟ 22 ଆଗରୁ ହେବାର ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ ସେ ଯେଉଁ ବର୍ଷା ନିଶ୍ଚୟ ହେଉଛି ଆମର ଆଣ୍ଡାମାନ ତଳକୁ, କିନ୍ତୁ ଯେତେବେଳେ ଆମେ କହିବା ଘୂର୍ଣ୍ଣିବଳୟ କହିବା ତାହେଲେ 22 ଆଗରୁ ନାହିଁ। ଯଦି ଲଘୁଚାପ କହିବା, ୱେଲମାର୍କ ଲୋ କହିବା, ତାହେଲେ 23 24, ବାତ୍ୟା କହିବା 24 25। ଏଇଟା ଏହା ହେଉଛି ବର୍ତ୍ତମାନ। ତେଣୁ ସେ ଯଦି ସେଟା ଗୋଟେ ମିସଲିଡ଼ିଂ ହେଉଛି, ବର୍ତ୍ତମାନ ଯାହା ପଡ଼ୁଛି ବର୍ଷା ଖୁବ୍ ହେଉଛି ଥାଇଲାଣ୍ଡ ଉପକୂଳ ସଂଲଗ୍ନ ଅଞ୍ଚଳରେ, ଇଭେନ୍ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ହେବ, କିନ୍ତୁ ତାହା ବାତ୍ୟା ଜନିତ ବର୍ଷା ନୁହେଁ, ବରଂ ସେହା ହେତୁ ଏ ଯେଉଁ ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହେବ ବା ବାତ୍ୟା ହେବ, ସେହା ସହାୟକ ହେଉଛି ବାୟୁର ଘୂର୍ଣ୍ଣିଆ କରିବା ପାଇଁ, ପରବର୍ତ୍ତୀ ସମୟରେ ଲଘୁଚାପ ଓ ବାତ୍ୟାର ଘନୀଭୂତ ହେବା ପାଇଁ। ଆଜ୍ଞା।
ନିହାତି ଭାବରେ ସାର୍, ଶେଷରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାରଣ ବାତ୍ୟା ସମୟରେ ଏବଂ ଓଡିଶାରେ ଅନେକ ଭାବରେ ଲୋକ ସଜାଗ ରହିଥାନ୍ତି, ତେବେ ରାଜ୍ୟ ସରକାରଙ୍କ ପାଇଁ ଏବେ କଣ ରହିବ ଆପଣଙ୍କର କଥା ଯେ ଏବେଠାରୁ ସଜାଗ ରହିବାର ଆବଶ୍ୟକତା ରହିଛି କି?
ପ୍ରଥମ କଥା ହେଉଛି ଲୋକମାନେ ଆତଙ୍କିତ ହୁଅନ୍ତୁ ନାହିଁ, କାହିଁକି ବର୍ତ୍ତମାନ କିଛି ସ୍ପଷ୍ଟ କହିହେଉ ନାହିଁ। କିନ୍ତୁ ଓଡ଼ିଶା ଯଦି ରୁଲ୍ ଆଉଟ୍ ନାହିଁ, ଲୋକ ନିଜ ସ୍ତରରେ ପ୍ଲସ୍ ସରକାର ସ୍ତରରେ ସତର୍କତା ଅବଲମ୍ବନ କରିବେ। ଇଏ ଆଗରୁ ସରକାର ତ ଦୁଇଥର ମିଟିଂ କରିଛନ୍ତି, ଅଲରେଡ଼ି ମିଟିଂ କରିସାରିଛନ୍ତି ଏହା ଜାଣିଲା ପୂର୍ବରୁ। ତ ନିଶ୍ଚୟ ଭାବେ ସରକାର ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବେ। ମୋ ବିଶ୍ୱାସ ଏଥିରେ କିଛି କମ ହେବ ନାହିଁ। ସେ ଓଡ଼ିଶା ଆସୁ କିମ୍ବା ପଶ୍ଚିମବଙ୍ଗ ଯାଉ କିମ୍ବା ବାଂଲାଦେଶ ଯାଉ, କାହିଁକିନା ଅତି ଦେଖାଯାଇଛି ବର୍ତ୍ତମାନ ଯେଉଁ ମେ ମାସରେ ଯେଉଁ ପ୍ରାକ୍ ମୌସୁମୀ ସମୟରେ ଯେଉଁ ବାତ୍ୟା ଆସୁଛି, ତା ଦିଗ ପରିବର୍ତ୍ତନ ହେଉଛି 48 ଘଣ୍ଟା ଆଗରୁ ଦିଗଟା ଠିକ୍ ଭାବେ ଜଣାପଡ଼ୁନାହିଁ, ଏବଂ ତାହା ମଧ୍ୟ ଏତେ ଶୀଘ୍ର ଯେମିତିକି ତାଉଟେ ହେଲା, ଖୁବ୍ ଶୀଘ୍ର ଭାବରେ ସେ ଘନୀଭୂତ ହେଲା। ତେଣୁ ମଧ୍ୟ ଏଇ ଦୁଇଟାକୁ ଦୃଷ୍ଟି ରଖି ଯେହେତୁ ଓଡ଼ିଶା ରୁଲ୍ ଆଉଟ୍ ନୁହେଁ, ତ ଓଡ଼ିଶା ସରକାର ନିଶ୍ଚୟ ଭାବେ ସତର୍କତା ଅବଲମ୍ବନ କରିବେ। ଆଉ ତା ସହିତ ବର୍ଷା ହେବ, ଯଦି ବର୍ଷା ପାଇଁ ପବନ ପାଇଁ ଉଭୟର ସତର୍କତା ଅବଲମ୍ବନ କରିବେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯୋଉ ପ୍ରକାର ଆପଣ ସୂଚନା ଦଉଥିଲେ ଯେ ରାଜ୍ୟ ସରକାର ସତର୍କ ହେବେ କିନ୍ତୁ ଆତଙ୍କିତ ହବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ।